ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର, କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବା ପିଏମ୍ କିଷାନ ଟଙ୍କା ଆଜି ଆସିବ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ଆଜି ଚାଷୀମାନଙ୍କୁ ପ୍ରଦାନ କରାଯିବ ଆଉ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ। 200 କୋଟି କୃଷକଙ୍କ ପାଖକୁ ପଠାଯିବ ପ୍ରାୟ 20,500 କୋଟି ଟଙ୍କା। ଭାରତ ସରକାରଙ୍କର ଯେଉଁ କୃଷି ମନ୍ତ୍ରାଳୟ ଅଛି, କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ଆଜି ପ୍ରଦାନ କରାଯିବ। ଫେବୃଆରୀ 24, 2025ରେ ବିହାର ଗସ୍ତରେ ଥିଲାବେଳେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ। ଆଉ ଏହି ଯୋଜନା ଅଧୀନରେ ଭାରତ ସରକାର ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଏକ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆଉ ଏହି 6000 ଟଙ୍କା ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତି ଆକାରରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ଆଉ ଆଜି 2000 ଟଙ୍କା ମଧ୍ୟ 20ତମ କିସ୍ତି ଆକାରରେ ପ୍ରଦାନ କରାଯାଉଛି। ଭାରତ ସରକାରଙ୍କର କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ଆଜି ପ୍ରଦାନ କରାଯିବ। ଏହା ହେଉଛି ଚାଷୀଙ୍କ ପାଇଁ ଏକ ଖୁସିର ଖବର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।